ସାଙ୍ଗମାନେ, ମୁଁ ବାହାଘରକୁ ଆସିଥିଲି, ହେଲା କି, ବନ୍ଧୁବାନ୍ଧବ ମାନେ ମୋ ଭଉଣୀ। ହଁ, ଦେଖେଇବି ଦେଖେଇବି। ତ ବାହାଘରକୁ ଆସିଥିଲି, ଆଉ କ'ଣ କହିବି, ମୋର ସବସ୍କ୍ରାଇବର ସବସ୍କ୍ରାଇବ୍ କରିଛ ନା? ଓହୋ, ମାନେ ମୋ ଭିଡ଼ିଓ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ହେଲା କି, କରିଦେବ ହେଲା। ଆଉ ଏମାନେ ହେଉଛନ୍ତି ମୋର ସାନ ଭାଇ ଭଳିଆ ହେବେ, ସେମାନେ ବି ବାହାଘରକୁ ଆସିଛନ୍ତି। ଆଉ ଏଇଠି ଆମର ଦେଖା ହେଲା ସାଙ୍ଗମାନେ, ହେଲା କି। ଆଉ କ'ଣ କହିବି? ଆଉ କୁହ, ତମେ ବି ଟିକେ କୁହ ମୋ ଭିଡ଼ିଓ।
ସବସ୍କ୍ରାଇବ କରିଦବ ଯିଏ ଭିଡ଼ିଓ ଦେଖୁଛ।
ହଁ, ଆଉ ସବସ୍କ୍ରାଇବ୍, ସପୋର୍ଟ।
Like, comment, share.
ହଉ ତାହେଲେ ହେଲା। ତ ଏଇଠି ଦେଖା ହେଲା ସାଙ୍ଗମାନେ, ହେଲା କି, ଆଉ ମୋତେ ବି ବହୁତ ଖୁସି ଲାଗିଲା ସାଙ୍ଗମାନେ। ମାନେ ଏମିତିରେ ମୁଁ ମୋ ଭିଡ଼ିଓରେ ଯେତିକି ମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ସବସ୍କ୍ରାଇବର ଅଛନ୍ତି, କାହା ସାଙ୍ଗରେ ଦିନେ ବି ଦେଖା ହେଇନି, ହେଲା କି। ତ ଆଜି ପ୍ରଥମ ଥର ଦେଖା ହେଲା ଭାଇମାନଙ୍କ ସାଥିରେ, ତ ମୋତେ ବି ଟିକେ ଖୁସି ଲାଗିଲା। ତ
ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ, ନମସ୍କାର। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛେ। ଆଜିକା ଭିଡ଼ିଓ ଏଠି ଷ୍ଟାର୍ଟ ହେଇଛି। ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆମର ମା ଏଠି ବୋତଲ ଗାଧଉଛି। ପାଣି ପୁରେଇବା ଏଠି। ଆଉ ଭାତ ତରକାରୀ ଆମେ ସିଝେଇ ସାରିଛେ। ଆଉ ମୋର ମା ପାଣି ଆଣିତେ ଯିବ ଏଇ ଗୋବରରେ। ଆମର ଏଇଠି ପୁରା ଅନ୍ଧାର ହେଇଛି, ଲାଇଟ୍ଟା ଜଳୁନି ଆମର ଭଲସେ। ଭାତ ତରକାରୀ ସିଝେଇକି ମୁଁ ଖାଇସାରିଲି, ପାଠ ପଢ଼ି ସାରିକି। ହଁ, ମୁଁ ଟୁଲୁଟା ଟିକେ ଚଲେଇ ଦିଏ। ଦେଖନ୍ତୁ ଭାଇମାନେ, ନା ଆମେ ଗାଧେଇ ସାରିକି ଭାତ ବାଢ଼ୁଛି ମୋର ମା, ଖାଇବା।
କ'ଣ ତରକାରୀ?
ବିଲାତି ଆଉ ପିମ୍ପୁଡ଼ି ଶାଗ।
କେତେ ଭାତ ବାଢ଼ିଦେବି? କମ୍ ନା, ଥରେ ଖାଇଥିଲେ।
ହଁ, ସେତିକି ନି। ବାହାରେ ନା ଭିତରେ ଖାଇବା?
ଭିତରେ ଖାଇବ।
ଦେଖନ୍ତୁ ଭାଇମାନେ, ଏନା ମୋର ମା ଚାଉଳ ପୁରଉଛି, ପେଳା କରତେ ଯିବା। ମୋର ମାଉସୀର ବାହାଘର ହଉଛି ନା ଗୋ।
ବନ୍ଧୁ ଆସିଲା। ତ ସାଙ୍ଗମାନେ, ଆମେ ଦିନ ସାରା ଶୋଇଲେ ଖାଇକିରି, ଆଉ ଆମର ସନ୍ଧ୍ୟାବେଳେ ବର୍ଷା ହେଇଥିଲା, ଲାଇନ୍ ନାହିଁ, କରେଣ୍ଟ ନାହିଁ। ଆଉ ଦେଇକି ଆମ ଗାଁରେ ବାହାଘର ହେଉଛି ମୋର ଭଉଣୀର। ଆଉ ଏବେ ଆମେ ବନ୍ଧୁବାସିଆ ଯାଉଛେ, ହେଲା କି, ଅନ୍ଧାରରେ ଲାଇଟ୍ କରି କରି ଯାଉଛେ। ଆଉ ଅଲଗା ସବୁ ଭିଡ଼ିଓ ତ ମୁଁ କରିପାରିଲିନି। ଆଜି ବର ଆସିବ ରାତିରେ, ନାଇଁ ମାନେ ଆଉ ଟିକେ ପରେ ଆସିବ, ଏଇନା ବାହାରୁଥିବ ବୋଧେ। ଆଉ ଆମେ ଏବେ ଅନ୍ଧାରରେ ଚାଲିଛେ। ଆଉ କ'ଣ କହିବି, ଆଉ ଭିଡ଼ିଓ ତ ହଳଦୀ ମାଖିଦେଲେ, ସେଇ ଭିଡ଼ିଓ ବି କରିପାରିଲିନି। ତାପରେ ପଣ ଆଣିବାକୁ ଗଲେ, ସେଇଟା ବି ମୁଁ ଭିଡ଼ିଓ କରିପାରିଲିନି। ଆଜି ବର ଆସିବ, ବର ଦେଖେଇବି। ଆଉ କନିଆ ହେଉଛି ମୋ ଭଉଣୀ। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଲେ। ଏଇଠି ଚାଉଳ ଢାଳିଲେ, ହେଲା କି। ତାପରେ ଏଇଟା ହଉଛି ଘର। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ପୁରା ଜୋରଦାର ଖାଇବାକୁ ମାନେ ଖାଉଛନ୍ତି, ହେଲା କି। ଆଉ ଏମାନେ ଅନେଇଛନ୍ତି କେତେବେଳେ ଜାଗା ହବ। ନା ନା, ତାପରେ ବସିକି।
ସାଙ୍ଗମାନେ, ମୁଁ ବାହାଘରକୁ ଆସିଥିଲି, ହେଲା କି, ମଧୁମାସିଆ ମାନେ ମୋ ଭଉଣୀ। ହଁ, ଦେଖେଇବି ଦେଖେଇବି। ତ ବାହାଘରକୁ ଆସିଥିଲି ଆଉ କ'ଣ କହିବି, ମୋର ସବସ୍କ୍ରାଇବର ସବସ୍କ୍ରାଇବ୍ କରିଛ ନା? ଓହୋ, ମାନେ ମୋ ଭିଡ଼ିଓ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ହେଲା କି, କରିଦେବ ହେଲା। ଆଉ ଏମାନେ ହେଉଛନ୍ତି ମୋର ସାନ ଭାଇ ଭଳିଆ ହେବେ, ସେମାନେ ବି ବାହାଘରକୁ ଆସିଛନ୍ତି। ଆଉ ଏଇଠି ଆମର ଦେଖା ହେଲା ସାଙ୍ଗମାନେ, ହେଲା କି। ଆଉ କ'ଣ କହିବି? ଆଉ କୁହ, ତମେ ବି ଟିକେ କୁହ ମୋ ଭିଡ଼ିଓ।
ସବସ୍କ୍ରାଇବ କରିଦବ ଯିଏ ଭିଡ଼ିଓ ଦେଖୁଛ।
ହଁ, ଆଉ ସବସ୍କ୍ରାଇବ୍, ସପୋର୍ଟ।
Like, comment, share.
ହଉ ତାହେଲେ ହେଲା। ତ ଏଇଠି ଦେଖା ହେଲା ସାଙ୍ଗମାନେ, ହେଲା କି, ଆଉ ମୋତେ ବି ବହୁତ ଖୁସି ଲାଗିଲା ସାଙ୍ଗମାନେ। ମାନେ ଏମିତିରେ ମୁଁ ମୋ ଭିଡ଼ିଓରେ ଯେତିକି ମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ସବସ୍କ୍ରାଇବର ଅଛନ୍ତି, କାହା ସାଙ୍ଗରେ ଦିନେ ବି ଦେଖା ହେଇନି, ହେଲା କି। ତ ଆଜି ପ୍ରଥମ ଥର ଦେଖା ହେଲା ଭାଇମାନଙ୍କ ସାଥିରେ, ତ ମୋତେ ବି ଟିକେ ଖୁସି ଲାଗିଲା। ତ ଘର ଆମର କ'ଣ କହିବି, ଘର ଆଉ ଥରେ କହିବି, ଲାଇଟ୍ ମାନେ ଚ୍ୟାନେଲରେ କହିବିନି, ହେଲା। ତ ଆଉ ଦିନେ ଦେଖା ହେଲେ।
ଅଫ୍ କର, ଅଫ୍ କର।
ଏଇଠି ଆମର ଘର, ହେଲା କି, ଏଇଠି ହିଁ ରହୁଛି ମୁଁ, ହେଲା। ତ ସାଙ୍ଗମାନେ, ଆମେ ବାହାଘରରୁ ଫାଇନାଲି ଘରକୁ ଆସିଲେ। ଆଉ ସାଙ୍ଗମାନେ, ଆଜି ତ ଭାତ ଖାଇକିରି ଦିନ ସାରା ଆମେ ଶୋଇଥିଲେ, ହେଲା କି। ଏତେ ଜୋରେ ଖରା ହେଉଛି, ବାହାରକୁ ବାହାରି ହେଉନି, ତ ଭିଡ଼ିଓ ବି କ'ଣ କରିବୁ, ତ ସେଥିପାଇଁ ଆମେ ଶୋଇଥିଲେ। ଆଉ ସନ୍ଧ୍ୟାବେଳେ ମୋ ଭଉଣୀର ବାହାଘର ଥିଲା, ତ ସେଇଠି ଆମେ ଭୋଜି ଖାଇବାକୁ ଯାଇଥିଲେ। ଆଉ ସେଇଠି ହିଁ ଗୋଟେ ଲଭ୍ ମ୍ୟାରେଜ୍ ଥିଲା, ତାର ସାନ ଭାଇର ବାହାଘର, ସେଇଟା ମୁଁ ଭିଡ଼ିଓ କରିନି। ଆଉ ଏଇଟା ବି ମୁଁ ମୂଳରୁ ଭିଡ଼ିଓ କରିନି, ଆଉ ଏଇଟା ଖାଲି ଅଧା ଦେଖେଇଥିଲି। ଆଜି ବର ଆସିବ ଆଜି ରାତିରେ, ମୁଁ କାଲି ଆପଣମାନଙ୍କୁ ଦେଖେଇବି ବର କେମିତିକା ବରଟା ମୋ ଭଉଣୀକୁ ନେଉଛି, ତ ମୁଁ ସେ ଭିଡ଼ିଓ କାଲି ଦେଖେଇବି। ତ ଅଧା ଦେଖେଇଥିଲି। ସେଇଠି ମାନେ କ'ଣ ଅଳତା, ମାନେ ବାରିକ ଅଳତା ପିନ୍ଧୁଛନ୍ତି, ମାନେ ସେ ମୋ ଭଉଣୀର ଯେ କନିଆ, ତାର ବାପା ମା ଅଛନ୍ତି, ମୋ କକା ଖୁଡ଼ି ଆଉ ତାର ମାନେ କକା ଖୁଡ଼ି, ସେମାନେ ବସିଛନ୍ତି। ସେମାନେ ସମସ୍ତେ ସେଇଠି ଅଳତା ପିନ୍ଧଉଛନ୍ତି ଆଉ ଆମ୍ବ ପତ୍ରର କାକନ ସେଇଠି ପିନ୍ଧେଇ ଦେବ ସମସ୍ତଙ୍କୁ। କାଲି ବିଦା ହେଲା ବେଳେ ସେଗୁଡ଼ା ଛିଣ୍ଡେଇକି ବିଦା ହବ, ହେଲା କି। ତ ମୁଁ କାଲି କେତେବେଳେ ଯାଉଛି ଆଉ ଭିଡ଼ିଓ କରିବି। ଆମ ଘର ଟିକେ ଦୂର, ତ ମୁଁ ଭାବୁଥିଲି ଗାଡ଼ି କରିବେ ନା କ'ଣ କରିବେ, ସେଥିପାଇଁ ଭିଡ଼ିଓ ମୁଁ କରିଲିନି। ତ ଆମ ଆଖପାଖ ଯଦି ଥାନ୍ତା ଭିଡ଼ିଓ, ଆପଣମାନଙ୍କୁ ନିହାତି ଦେଖେଇଥାନ୍ତି, ତ ସେଇ ଭିଡ଼ିଓ ଦେଖିପାରିଲିନି। ଆଉ ଗୋଟିଏ କଥା ସାଙ୍ଗମାନେ, ଆଜି ଯେତିକି ବି ମାନେ ଖୁସି ଲାଗିଲା, ସେତିକି ମନ ଦୁଃଖ ବି ଥିଲା ସାଙ୍ଗମାନେ, କାହିଁକିନା ଆଜି ମୋ ପୁତୁରାର ମୋବାଇଲ ହଜି ଯାଇଥିଲା। ଆଉ ଯୋଉ ଛୁଆଟା ନେଇଥିଲା, ସେଇ ଛୁଆଟା ହେଉଛି ମୋ ଶ୍ୱଶୁର ଘର ଗାଁର ଛୁଆଟା ନେଇଥିଲା ମୋବାଇଲ। ତ ସେଇଟା ଫାଇନାଲି ଆଣିଛନ୍ତି। ତ କ'ଣ ହେଇଛି କ'ଣ ନାହିଁ, ମୁଁ ଆଉ ମାନେ କ'ଣ କହିବି, ସେଇଟା କଥା ହେଇନି। ତ ସେଇ ଛୁଆଟା ସହିତ ବି କଥା ହେଇଥିଲି, ସେ କହୁଥିଲା ଯେ ମୋତେ 2000 ଟଙ୍କା ପଇସା ଦିଅ ଆଉ ମୋବାଇଲଟା ଦେଇଦେବି ବୋଲିକି କହୁଥିଲା। ତ ସେଇ କଥା ବି ମୁଁ କଥା ହେଇଥିଲି। ତ ଆମର ପଇସା ନାହିଁ, ଗରିବ ଲୋକ, ଏମିତି ସେମିତି କହିଥିଲି। ତ କ'ଣ ଭାଇମାନେ ଯାଇଥିଲେ, କ'ଣ କଥା ହେଇକି ଆଣିଲେ, ତ ସେଇଟା ସରିଗଲା। ତ କାଲି ଯାଇକି ସେ କଥା କଥା ହେବା। ଆଉ ଗୋଟିଏ ସାଙ୍ଗମାନେ ଖୁସି ଲାଗିଲା ଯେ ଆଜି ବାହାଘରକୁ ମୁଁ ଯାଇଥିଲି ଆଉ ସେ ଭାଇମାନେ ଯେଉଁ ଭିଡ଼ିଓରେ ଆଣିଥିଲି, ସେ ଭାଇମାନେ ଫାଇନାଲି ମୋ ଭିଡ଼ିଓ ଦେଖିଥିଲେ। ଆଉ ସେମାନେ ଭାବୁଥିଲେ କେଇଠି ତାଙ୍କ ଘର ଆଉ ଏଇ ଦିଦି ତାଙ୍କ ଘର କୋଉଠି କୋଉଠି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ମାନେ କରିକି ଭିଡ଼ିଓ ଛାଡ଼ୁଛି, ସେମାନେ ମନେ ମନେ ଭାବୁଥିଲେ। ଆଉ ଫାଇନାଲି ଆଜି ବାହାଘର ଦେଖା ହେଲା ଆଉ ସେମାନେ ଭାବିଲେ ଦିଦି ଆମକୁ ଟିକେ ଭିଡ଼ିଓରେ ଆଣନ୍ତୁ। ତାପରେ ସେମାନଙ୍କୁ ବି ଆଣିଛି, ଆପଣମାନେ ଦେଖିଥିବେ ଆଗୁଆ। ତ ସେଇଠି ଦେଖା ହେଲା, ମୋତେ ବହୁତ ଖୁସି ଲାଗିଲା ସାଙ୍ଗମାନେ। ତ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି କି ମୋ ସବସ୍କ୍ରାଇବର ଅଛନ୍ତି, ମୁଁ କାହା ସାଙ୍ଗରେ ଦିନେ ବି ଏମିତି ମାନେ ସାମ୍ନାସାମ୍ନି ଦେଖାଏନି, ତ ମୁଁ ଜାଣିପାରେନି କେମାନେ ଦେଖୁଛନ୍ତି କ'ଣ, କେମାନେ ଜାଣିଛନ୍ତି କି ନାହିଁ ମୋ ଭିଡ଼ିଓ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲିକି। ତ ଭିଡ଼ିଓ ତ ଲୋକମାନେ ସମସ୍ତେ ଦେଖୁଛନ୍ତି ଆଜିକାଲି, ସବୁ ମାନେ ଫେସବୁକ୍ ଚ୍ୟାନେଲ୍ କରୁଛନ୍ତି, ଇନଷ୍ଟାଗ୍ରାମ ଦୁନିଆ ଅଛି। ତ ସେମାନେ ଭାବୁଥିବେ ସେ ମୁଁ ସେଇ ଭିଡ଼ିଓ କରୁଛି, ତ ସେଇ ଭିଡ଼ିଓ ବି କରିଛି। ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ମୁଁ ଭିଡ଼ିଓ କରୁଛି, ତ ଲୋକମାନେ ଭାବୁଥିବେ ସେଇ ଭିଡ଼ିଓ ହିଁ କରୁଛି। ତ ସେମାନେ ମୋତେ ପଚାରିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମର ଅଛି ନା ନାହିଁ? ମୁଁ କହିଲି ହଁ ଅଛି। ଆଉ ଚ୍ୟାନେଲ୍ଟା ବି ମୁଁ ତାଙ୍କ ମୋବାଇଲରେ ଖୋଜିଦେଲି ସାଙ୍ଗମାନେ। ତ ଭାଇମାନଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା ସାଙ୍ଗମାନେ, ବହୁତ ଖୁସି ଲାଗିଲା, ହେଲା କି।
ତ ଯାହା ବି ହଉ ସାଙ୍ଗମାନେ, ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭରାତ୍ରି।